ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ ଅଭିଯୁକ୍ତଙ୍କୁ ଖସାଇ ଦେବା ପାଇଁ ଚାଲିଛି କି ଷଡ଼ଯନ୍ତ୍ର? କାରଣ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ବ୍ୟବଚ୍ଛେଦ ରିପୋର୍ଟରେ ଦିଆଯାଇଥିବା ସୂଚନା ରହିଛି। ପ୍ରଶ୍ନ ଉଠୁଛି ଯେ ଦୁର୍ଘଟଣାସ୍ଥଳରୁ ନୂଆ ନଈ ଯାଏଁ କିପରି ଗଲେ ଚିତ୍ତରଞ୍ଜନ? ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ହତ୍ୟା ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିବା ବେଳେ ଶନିବାର ଚିତ୍ତଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା। ରବିବାର ଏହାକୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ତେବେ ରିପୋର୍ଟରେ ଦୁର୍ଘଟଣା ପରେ ପାଣିରେ ବୁଡ଼ି ଚିତ୍ତରଞ୍ଜନଙ୍କ ମୃତ୍ୟୁ ହୋଇଥିବା ଉଲ୍ଲେଖ ଥିବା କହିଛନ୍ତି ପୁରୀ ସିଡିଏମ୍ଓ। ତେଣୁ ଭିସେରା ରିପୋର୍ଟରୁ ଅଧିକ ସ୍ପଷ୍ଟ ହୋଇପାରିବ ବୋଲି ସିଡିଏମ୍ଓ କହିଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟଟା ଆମର ଡାକ୍ତର ଦେଲା ପରେ, ଜଏଣ୍ଟ ଦୁଇ ଜଣ ଡାକ୍ତର କରିଛନ୍ତି, ଦେଲା ପରେ that has been submitted to police on Saturday ହେଲା, ଶନିବାର ଦିନ ତାକୁ ଦେଇଦେଇଛି। ତା ସାଙ୍ଗରେ କିଛି ଆନୁଷଙ୍ଗିକ ଥାଏ, ଭିସେରା ଯେଉଁଗୁଡ଼ାକ ବିଭିନ୍ନ ପ୍ରାନ୍ତ ଭିତରର, ପେଟ ଭିତରର, ତାକୁ ଓଡ଼ିଶା ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ଆମର ଅଛି ଭୁବନେଶ୍ୱର, ସେଠୁ ପଠାହେଇଛି। ତା ରିପୋର୍ଟ ଆସିଲା ପରେ ସେଥିରୁ କେତେଟା ଫାଇଣ୍ଡିଙ୍ଗ ମିଶେଇକି ତାପରେ ଗୋଟେ ଫାଇନାଲ ରିପୋର୍ଟ ସେ ଦେବ।
ତଥାପି କ'ଣ ଲେଖା ହେଇଛି ପୋଷ୍ଟମର୍ଟମ ରିପୋର୍ଟ?
କ'ଣ ଲେଖା ସେଟା କୁହାଯିବନି।
ରେକର୍ଡ କରୁନୁ, ଖାଲି ଆପଣ ପଚାଶ ସେଟା ନର୍ମାଲ କ'ଣ ଆକ୍ଚୁଆଲି ଅଛି ପୋଷ୍ଟ?
ନାଇଁ, କିଛି ସେମିତି ନାହିଁ। ପୋଷ୍ଟମର୍ଟମ ଯାହା ପୋଲିସର ଇଏ ଅନୁସାରେ, ଇନଭେଷ୍ଟିଗେସନ ଅନୁସାରେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ପରେ
ଟିମ୍ ଅଫ୍ ଡକ୍ଟର କ'ଣ ସାର୍ ଇନ୍ସପେକ୍ସନ କରିଥିଲେ ସାର୍?
ଟିମ୍ ଅଫ୍ ଡକ୍ଟର ଯାହା ଦେଖିଛନ୍ତି ସେଇଟା ପୋଷ୍ଟମର୍ଟମ ଲେଖା ଅଛି। That should not come out. Injury ଯୋଉଟା କିଛି ଥିଲା ଦେହରେ, ବଡିରେ ଯେଉଁ ଇଞ୍ଜୁରି ଅଛି, ଯେମିତି ରାସ୍ତାରେ ପଡ଼ିଗଲେ, ଆକ୍ସିଡେଣ୍ଟ ହେଲେ ଯାହା ଏମିତି ହୁଏ, ସେଇଭଳିଆ ଇଞ୍ଜୁରି ଅଛି।
ବାଡ଼େଇଲେ ବି ଯୋଉଭଳି ଇଞ୍ଜୁରି ହୁଏ।
ସେଇଭଳିଆ ହେଇପାରେ। That will be cross check by the police and advocates ନା। ଆମେ ସେଠାରେ କିଛି ଓପିନିଅନରେ ପଶିବାର ନାହିଁ। ଆମକୁ ପୋଲିସ ପଚାରି, ଆଡ଼ଭୋକେଟ୍ ପଚାରିବ ଯେ ଏଇଟା ଆଜ୍ଞା ରାସ୍ତାରେ ପଡ଼ିଲେ ହେବ, ଏଟାକୁ କିଏ ବାଡ଼େଇଲେ ହେବ କି ନାହିଁ, everything they will ask.
Drowning ଟାଇପର କିଛି ଜଣା?
ହଁ, ଡ୍ରାଉନିଂ ବି ଥିଲା।
ସାର୍, ରିପୋର୍ଟ ଉପରେ ଆପଣଙ୍କର କିଛି ସନ୍ଦେହ?
ଆମର ସନ୍ଦେହ କିଛି ନାହିଁ। ଆମର ସନ୍ଦେହ ବି କରିବାର କିଛି ଉଚିତ ବି ନୁହେଁ। ଆମେ କେବଳ ରିପୋର୍ଟ ଉପରେ କହିବା ଯାହା ବେସ୍ କରିକି। ଆମର ପୋଲିସର ସନ୍ଦେହ କରିବା କାମ ହେଲା ଲୋକ କହିବେ, ପୋଲିସ ସନ୍ଦେହ କରିବ, ପୋଲିସ ଏନକ୍ୱାରି ଇନଭେଷ୍ଟିଗେସନ କରିବ। That is not our job. Our job is to give the report. ତାକୁ ତଥ୍ୟକୁ ବେସ୍ କରିକି ଇନଭେଷ୍ଟିଗେସନ।
ବିଶ୍ରା କେବେ ଆସିବ?
ବିଶ୍ରା ଆସିଯାଏ ୟୁଜୁଆଲି ସେନ୍ସିଟିଭ କେସ୍ରେ ୱିଦିନ୍ 10-15 ଡେଜ୍ ଆସିଯିବା କଥା।
ସାର୍, ଡ୍ରାଉନିଂ ଡେଥ୍ କିଛି?
ଡ୍ରାଉନିଂର ସନ୍ଦେହ ଅଛି ବୋଲି ସେଥିରେ ଯେଉଁ କହିଛି, ଯେହେତୁ ବଡି ରିକଭର ହେଇଛି ବୋଧେ ପାଣିରୁ କି କେମିତି କ'ଣ ବୋଧେ ଥିଲା।
ପାଣିରୁ ତ ରିକଭର ସାର୍ ହେଇଛି।
ହଁ, ସେଇଥିପାଇଁ ପଠା ହେଇଛି ଡ୍ରାଉନିଂରେ।